ବନ୍ୟା ପାଣିରେ ଯାଉ ଯାଉ ଓଲଟି ପଡ଼ିଲା ଟ୍ରାକ୍ଟର। ଟ୍ରାକ୍ଟରବାଲାକୁ ମନା କରାଯାଉଥିଲା, ଆରେ ଯାନି, ପାଣି ଅଧିକା ଅଛି, ପାଣି ଜୋରରେ ବହୁଛି, ଏମିତି ଜିଦି କରନି। ଟ୍ରାକ୍ଟରବାଲା ଗାଁ ଲୋକଙ୍କ କଥା ଶୁଣି ନଥିଲା। ଏମିତି ଜିଦିରେ ସେ ପାଣି ଭିତରେ ଟ୍ରାକ୍ଟରକୁ ପୁରାଇ ରାସ୍ତା ପାର ହେବାକୁ କହିଥିଲା। ଗୋଟିଏ ପଟେ ଗାଁ ଲୋକ ମନା କରୁଛନ୍ତି, ଆଉ ଗୋଟିଏ ପଟେ ସେଇ ଟ୍ରାକ୍ଟର ଚାଳକ ସେମିତି ଜିଦିରେ ଟ୍ରାକ୍ଟରକୁ ପାଣି ଭିତରେ ପଶେଇ ନେବାକୁ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଲୋକ ମନା କରୁ କରୁ ଲୋକଙ୍କ ଆଖି ସାମ୍ନାରେ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ହଁ ଆଜ୍ଞା, ଏ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ବନ୍ୟା ପାଣି ରାସ୍ତା ଉପରେ ଦେଇ ମାଡ଼ି ଯାଉଛି। ରାସ୍ତା ଉପରେ ଅଣ୍ଟେ ପାଣି ଯାଉଛି। ଦଳେ ଲୋକ ରାସ୍ତାର ସେପଟ ପାର୍ଶ୍ୱରେ ଅଛନ୍ତି, ଦଳେ ଲୋକ ରାସ୍ତାର ଏପଟ ପାର୍ଶ୍ୱରେ ଅଛନ୍ତି। ଆଉ ସେତିକି ବେଳେ କିଛି ଲୋକ ଏମିତି ରାସ୍ତା ପାର କରିବେ ତାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଅଣ୍ଟେ ପାଣି ଦେଇ ରାସ୍ତା ପାର କରିବା ଯେମିତି ଅସମ୍ଭବ ହୋଇପଡ଼ିଥିଲା, ସେତିକି ବେଳେ ଗୋଟେ ଟ୍ରାକ୍ଟର ଚାଳକ ଟ୍ରାକ୍ଟରକୁ ଧରି ସେଠି ଆସି ପହଞ୍ଚିଥିଲା, ଟ୍ରାକ୍ଟରକୁ ଚଲାଇଥିଲା ଆଉ ସେ ଲୋକଙ୍କୁ କହିଥିଲା କି ସେ ଏପଟରୁ ସେପଟକୁ ଯିବ। ଲୋକ ମନା କରିଥିଲେ, ଅଣ୍ଟେ ଉଚ୍ଚର ପାଣି ଯାଉଛି, ସେ ପୁଣି ପାଣି ଜୋରରେ ରାସ୍ତା ଦେଇ ମାଡ଼ି ମାଡ଼ି ଯାଉଛି, ସେଥିପାଇଁ ସମସ୍ତେ ତାକୁ ବାରଣ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ଶତ ଚେଷ୍ଟା ପରେ ବି, ଗାଁ ଲୋକଙ୍କ ବାରମ୍ବାର ବାରଣ ପରେ ବି ଟ୍ରାକ୍ଟର ଚାଳକ ଜଣକ କାହା କଥା ଶୁଣିନଥିଲା। ସେମିତି ନିଜ ଜିଦିରେ ଟ୍ରାକ୍ଟରକୁ ଚଲେଇ ସେପଟକୁ ଯିବ ବୋଲି କହିଥିଲା, ଯାହାଫଳରେ ଗାଁ ଲୋକ ବୁଝେଇ ବୁଝେଇ ଥକି ଯାଇଥିଲେ। ଟ୍ରାକ୍ଟର ଚାଳକ ଜଣକ ଗାଡ଼ିକୁ ଷ୍ଟାର୍ଟ କରିଥିଲା ଆଉ ଟ୍ରାକ୍ଟରକୁ ଧୀରେ ଧୀରେ କରି ପାଣିରେ ପଶାଇଥିଲା। ଏପଟେ ଟ୍ରାକ୍ଟର ସହିତ କ'ଣ ଘଟିବ କ'ଣ ନାହିଁ ବୋଲି ତାର ପଛପଟୁ ଭିଡ଼ିଓ ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ବାସ୍ ଟ୍ରାକ୍ଟର ଚଲେଇ ଯେତେବେଳେ ଚାଳକ ଜଣକ ପାଣି ଭିତରକୁ ଭିତରକୁ ଯାଇଥିଲା, ରାସ୍ତାକୁ ଧୀରେ ଧୀରେ କ୍ରସ୍ କରିବାକୁ ବାହାରିଥିଲା, ସେତିକି ବେଳେ ପାଣିର ମଝି ସ୍ରୋତରେ ଯାଇ ପହଞ୍ଚି ଯାଇଥିଲା। ଆଉ ସେତେବେଳେ ଜଣାପଡ଼ିଥିଲା କି ପ୍ରକୃତରେ ପାଣି କେତେ ଜୋରରେ ବହୁଥିଲା। ଦର୍ଶକ ବନ୍ଧୁ, ଏତେ ବଡ଼ ଟ୍ରାକ୍ଟର ଥିଲା, ଟ୍ରାକ୍ଟର ଧୀରେ ଧୀରେ କରି ଚାଲୁଥିଲା, ତଥାପି ଟ୍ରାକ୍ଟରଟି ପାଣିକୁ କାଟି ପାରିନଥିଲା, କାରଣ ବନ୍ୟା ପାଣି ଏତେ ଖୁବ୍ ଜୋରରେ ଯାଉଥିଲା ଯେ ଟ୍ରାକ୍ଟରକୁ ଠେଲି ଠେଲି ନେଇ ରାସ୍ତା ତଳେ କଚାଡ଼ି ଦେଇଥିଲା। ଅନ୍ୟପଟେ ଡ୍ରାଇଭର ଜଣକ ମରୁ ମରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଟ୍ରାକ୍ଟର ଚଲାଇଥିବା ବେଳେ ଯେତେବେଳେ ପାଣିରେ ଟ୍ରାକ୍ଟରଟି ବୁଡ଼ି ଯାଇଥିଲା, ସେତେବେଳେ ଡ୍ରାଇଭର ଜଣକ ପାଣିରେ ପହରି ପହରି ଉପରକୁ ଆସି ଯାଇଥିଲେ। କାନ ମୁଣ୍ଡ ଆଉଁସି ତଳେ ବସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଟ୍ରାକ୍ଟରକୁ ପାଣି ଭିତରୁ ବାହାର କରିବା ପାଇଁ କ୍ରେନ୍କୁ ମଧ୍ୟ ଡକାଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖିଲେ ତ କେମିତି ଗାଁ ଲୋକଙ୍କ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ଡ୍ରାଇଭର ଜଣକ ନିଜ ଜିଦିରେ ଅଟଳ ରହି ଟ୍ରାକ୍ଟରକୁ ପାଣି ଭିତରେ ପୁରାଇ ଦେଇଥିଲା। ଶେଷରେ ଟ୍ରାକ୍ଟରଟି ପାଣିରେ ବୁଡ଼ିଗଲା। ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏମିତି କୌଣସି ବିପଦପୂର୍ଣ୍ଣ ସ୍ଥାନରେ, ପାଣି ଜଳପୂର୍ଣ୍ଣ ରାସ୍ତାରେ ରାସ୍ତା କ୍ରସ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ଏ ପ୍ରକୃତିର ତାଣ୍ଡବ ଆପଣଙ୍କ ଜୀବନକୁ ନିଶ୍ଚୟ କ୍ଷତି ମଧ୍ୟ ପହଞ୍ଚାଇ ଦେଇପାରେ। Bureau report, A1 Odia.